ସ୍ରଷ୍ଟା ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟା ଥିଲା ନବଘନ ଦାସ ସ୍ମୃତି ସନ୍ଧ୍ୟା। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଗୋପାଳ ଖଣ୍ଡେଲୱାଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଭା ଅନୁଷ୍ଠାନର ସମ୍ପାଦକ ହେମେନ୍ଦ୍ର ମହାପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ମଞ୍ଚରେ ସଭାପତି ଆଲୋକ ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ ଧୁରନ୍ଧର ବିଶ୍ୱାଳ ସମ୍ମାନ ଡାକ୍ତର ଅମିତାଭ ଗିରି, ସୂର୍ଯ୍ୟମଣି ଦେବୀ ସ୍ମୃତି ସମ୍ମାନ ମଞ୍ଜୁଲତା ଶତପଥୀ ଓ ବିଦ୍ୟୁତଲତା ସାହାଣୀ ସ୍ମୃତି ସମ୍ମାନ ମଦନମୋହନ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ମଞ୍ଜୁଲତା ଶତପଥୀଙ୍କୁ ସମ୍ମାନ ପ୍ରଦାନ କରିଥିଲେ ପ୍ରାୟୋଜକ ପ୍ରସନ୍ନ ଦାସ ଓ ଜୟନ୍ତୀ ଦାସ। ପ୍ରାକ୍ କଥା ବ୍ରହ୍ମନାଥ ରଥ ରଖିଥିବା ବେଳେ ଶେଷ କଥା ରଖିଥିଲେ ସ୍ମୃତିରଞ୍ଜନ ଦାସ। ପରେ ସ୍ରଷ୍ଟାର ସଦସ୍ୟମାନେ ମଞ୍ଚସ୍ଥ କରିଥିଲେ ଶିଶିର ପରମାଣିକଙ୍କ ଲିଖିତ ଓ ସଂଗ୍ରାମ କେଶରୀ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ସ୍ମୃତି ତୁମେ।
ଏଇଟା ପାଗଳାମି, ଏଇଟା ମିଛ ବାହାନା, ଏଇଟା ଧୋକାବାଜି। ଧୋକାବାଜି, ପାଗଳାମି ଆଉ ଭଣ୍ଡାମି ମୁଁ କରିଛି, ଆଉ ଆପଣମାନେ ପୁରା ତୁଳସୀ ନା? ଗାନ୍ଧୀ, ବୁଦ୍ଧ, ଯୀଶୁ, ରାମ, ନାନକ ଆଉ ଆଲାଙ୍କର ଅବତାର ନା? ନିଜ ଛାତି ଉପରେ ହାତ ରଖି କହିଲେ, ଆପଣ କେବେ ଠକେଇ ନାହାନ୍ତି? କେବେ ପ୍ରତାରଣା କରିନାହାନ୍ତି? ଯଦି କରିନାହାନ୍ତି, ତାହେଲେ ଡରୁଛନ୍ତି କାହିଁକି? ଡରୁଛନ୍ତି କାହିଁକି ନିଜର ପରିଚୟ ଦେବାକୁ? ଖୋଲନ୍ତୁ ମୁଖା, ଦିଅନ୍ତୁ ନିଜର ପରିଚୟ।
ମୁଁ ଅମରେନ୍ଦ୍ର ମାନ୍ଧାତା, ନରେନ୍ଦ୍ରଗଡ଼ର ପୂର୍ବତନ ଜମିଦାର।
ତମେ?
ଡାକି ଡାକି ମୋ ତଣ୍ଟି ବସିଗଲା। ଘରେ କେହି ନାହାନ୍ତି?
ସ୍ରଷ୍ଟା ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବ୍ରଜନାଥ ରଥ ସ୍ମୃତି ସନ୍ଧ୍ୟା। ଏଥିରେ ମୁଖ୍ୟ ଅତିଥି ଭାବରେ ସୁଶୀଳା ଦେବୀ ସରକାରୀ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ସଞ୍ଜୟ ହାତୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ କଳାକାରର ସଭାପତି ସୁରଞ୍ଜନ ଦାସ ମହାପାତ୍ର, ଉତ୍ତର ଓଡ଼ିଶା ନାଟ୍ୟ ସଂଘର ସଭାପତି ରତିକାନ୍ତ ବେହେରା ଓ ଦ୍ୱିତୀୟ ସନ୍ଧ୍ୟାର ପ୍ରାୟୋଜକ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର। ଏହି ସଭା ଅନୁଷ୍ଠାନର ସମ୍ପାଦକ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ସଭାପତି ଆଲୋକ ସାହୁ ମଞ୍ଚରେ ଉପସ୍ଥିତ ଥିଲେ। ମଞ୍ଚ ଆହ୍ୱାନ ଓ ପ୍ରାକ୍ କଥା ରଖିଥିଲେ ବରିଷ୍ଠ ସଦସ୍ୟ ବ୍ରହ୍ମନାଥ ରଥ। ଶେଷ କଥା ରଖିଥିଲେ ଉପସଭାପତି ପ୍ରସନ୍ନ ଦାସ। ପରେ ମଞ୍ଚସ୍ଥ ହୋଇଥିଲା ଓମ୍ ନାଟ୍ୟ ସଂସ୍ଥାର ନାଟକ ମଞ୍ଚମାୟା। ନାଟ୍ୟ ରଚନା ଡକ୍ଟର ସଞ୍ଜୟ ହାତୀ କରିଥିବା ବେଳେ ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ ଧୀର ବସା। ଦର୍ଶକମାନେ ମନଭରି ନାଟକଟିକୁ ଉପଭୋଗ କରିଥିଲେ।
ସିଲ୍ ପାଇଛନ୍ତି, ଏ ଦେଖ।
ଦେଖିଛି, ଜୀବନଟା ସାରା ଦେଖୁଛି। ଦେଖି ଦେଖି ଆସି ବୁଢୀ ହେଲିଣି। ତୁ ଯା, ଆକୁ ଧୋଇ ଦେଇକି ଟିକେ ପାଣି ପିଇଦବୁ। ଇଏ ମଧ୍ୟ ସ୍ୱର୍ଗକୁ ନବନି। ଆଚ୍ଛା ବାବୁଲା, ତୁ କହିଲୁ, ଭିତରେ ତମ ନାଚ ତାମସା ବନ୍ଦ ହେଲାନି କି ମୋ ଝିଅ ଘରକୁ ଯିବାକୁ ତମକୁ ସମୟ ବି ମିଳିଲାନି।
ମା।
ଏ ବାବୁଲା, ତୁ ଗୋଟେ କାମ କର, ନେ, ଧନ, ଏ ଚୁଡ଼ି ପଟକ ରଖ। ତୁ ନେଇକି ବନ୍ଧା ପକେଇଦବୁ, ନହେଲେ ବିକ୍ରି କରିଦବୁ। ଆଜି ଯିବା, ନିଶ୍ଚୟ ଯିବା।
ବାବୁ।
ସୁମି, ପ୍ଲିଜ୍, ତମେ ଆଜି ଗୋଟାଏ ଦିନ ମୋତେ ସମୟ ଦିଅ। ମୁଁ ଯେମିତି ହଉ ଟଙ୍କା ଧାର କରିକି ଆମେ ତମକୁ ଦେବି। ଆମେ ଯିବା, ଆମେ।